Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ GR Sanjukta ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଥିଲା 9 ବାଜିଥିଲା ନ, 9, 9:30 ହେଇଯାଇଥିଲା ନ। ତ ମଟର ଚଲେଇଥିଲେ, ତ ମୁଇଁ ଏଇଟା ପାଏନ୍ ଟିକେ ଭରି ଦଉଥିଲି, ବୋଟଲ୍ ମାନଙ୍କୁ ନି ଭରିନ ଡାଇରେକ୍ଟ। ତ ଏଇଟା ମୁଇଁ ଛିନି ଆନି ସାରିଥିଲି ନ, ଆଉ ବାଲ୍ଟିରେ ଛିନି ଆଣିଲି, ଆଉ ଏଇଟା ବୋଟଲ୍ ମାନଙ୍କୁ ଟିକେ ଭରିଦେଲି। ବୋଟଲ୍ ମାନଙ୍କୁ ଭରିଲେ କାଣା ନା ସୁବିଧା ହେସି ପିଇବାର୍ ଲାଗି। ତ ଏଇଟା ମୁଇଁ ପାଏନ୍ ପୁନା ଟିକେ ପହିଲା ଭରିଦେମି। ଗାଧେଇ ଦେଇଛେଁ ଜଷ୍ଟ, ଆଜ୍ କିଛି କାମ ନାଇଁ ସାରେ ତାଲ୍। ବହୁତ ଲେଟ୍ ହେଇଗଲା। ଆରୁ ଗୁଟେ କାମ ଲେଟ୍ ହେଇଗଲା କିନ୍ତୁ ସବୁ କାମ ଲେଟ୍ ହେଇଯାଏସି। ଏଥିର ଲାଗି ଯେନ୍ କାମ ଯେତେବେଲେ କରବାର୍ କଥା ସେତେବେଲେ କଲେ ଭଲ୍ ଏ। ତ ଦେଖିପାରୁଥିବେ ଆପଣ, ମୁଇଁ ଗାଧେଇକିରି ପାଲ୍ଟି ଦେଇଛେଁ ଜଷ୍ଟ, ରାପି ନି ହେବାର୍ ତେଲ୍ କି ପୂଜା ନି କରବାର୍ ତେଲ୍ କି କିଛି ନି। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ସଟା ଷ୍ଟାର୍ଟ କର୍ମା ସକାଲୁ ସକାଲୁ। ତାପରେ ଫ୍ରେଣ୍ଡସ୍, ମୁଇଁ ଆସିଗଲି ବେଡ଼ରୁମ୍କେ। ଆରୁ ଆଜ୍ଞା କିନି ଶୋଇକରି ଏଡ଼ିଟିଂ କରୁଥିଲେ ନା ବେଲେ ମୁଇଁ ବେଡ଼୍କେ ଝଡ଼ା ନି କରିଥାଇ। ତାହେଲେ ଶୋଇକରି ଉଠିଲାକେ ପହିଲା ତ ବେଡ଼୍ ସଫା କରବାର୍ ଏନେ ହେଲେ। ତ ଆଜ୍ଞା ବାଥରୁମ୍ ଗଲେ, ବ୍ରସ୍ ଫ୍ରସ୍ ଧରିକିରି ଗାଧେଇକିରି ବାହାରମି ବୋଇଲେ। ତ ଏଇଟା ମୁଇଁ ଇଆଡ଼େ ବେଡ଼୍କେ ଟିକେ ସଫା କରିଦଉଛେ। ଆଉ ବେଡ଼୍ ସଫା କରିସାରିଲେ ଘର ବେଡ଼ରୁମ୍ ଟିକେ ବି ଝାଡ଼ୁ ମାରିଦେବି। ଆଉ ତାପରେ ଫେର୍ ରାପି କୁରି ହେବି ଆଉ ପୂଜା କରମି ଫେର୍ ଆଜ୍ଞା। ତାପରେ ଏଇଟା ଦେଖୁନ୍, ଘର ଝାଡ଼ୁ ଝୁଡ଼ା ମାରିଦେଲି ଆଉ ଟିକେ ଫ୍ରେଶ୍ ହେଇଦେସି ବୋଲି ଭାବିଲି। ଆଉ ଫ୍ରେଶ୍ ନାଇଁ ହେଲା ଭଲ୍ ନାଇଁ ଲାଗେ ନା, ଗାଧେଇ ସାରିଥିଲେ ପଡ଼ ପଡ଼ୁଥିସି ବି ମୁହଁ ଆଉ ନିଜକେ ବି ଭଲ୍ ନାଇଁ ଲାଗେ। ଆଉ ଫ୍ରେଶ୍ ନାଇଁ ହେଲେ ଫେର୍ ପୂଜା ବି କରବାର୍କେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଯେନ୍ଟା ବି ଡେଲି ମୋର୍ ମେକଅପ୍ ନେବାର୍ କଥା ମୁଇଁ ନେଇଯାଉଛେଁ। ଆଉ ମେକଅପ୍ ବେଲେ କାଣା, ପାଉଡ଼ର ଟିକେ, ଫେୟାର୍ ଲଭଲି ଟିକେ ଆଉ ଟିକଲି ସିନ୍ଦୁର ଟିକେ ହେଇଗଲା। ଆଉ ତାପରେ ଚାଲୁନ୍, ମୁଇଁ ଫ୍ରେଶ୍ ହେଇଦେସି, ଫେର୍ ପୂଜା ପାଠ ବି କର୍ମା।
ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ GR Sanjukta ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏ ସକାଳୁ ସକାଳୁ ପୁରା କୁଦା ଦୌଡ଼ ହେଇଗଲା ପୁରା କାମ ସବୁ। ଆଜ୍ଞା ଲେଟ୍ ନାଇଟ୍ ଆସିଲେ, ସାଙ୍ଗେ ସାଙ୍ଗେ ଉଠିଲି। ମୁଁ ଉଠିକିରି ଜଷ୍ଟ ୱାର୍କଆଉଟ୍ କରିଛେଁ ଆଉ ମଟର ଚଲେଇ ଦେଇଛନ୍। ଇଆଡ଼େ ଆଜ୍ଞା ତାମାନେ ଉଠିଲେ, ଆଜ୍ଞାକେ ମୁଇଁ ସେ ତାଙ୍କର ସେକ୍ ଫେକ୍ ବୁଲି ବୁଲା ଦଉନ୍, ଇଆଡ଼େ ଲାଇନ୍ ପଲେଇଗଲା ବୋଲଛନ୍। ଇଆଡ଼େ କାମ ବି କରି ନି ପାରିଲି ଇଆଡ଼େ। ତାପରେ କିନି ତରସର କିନି ଗାଧେଇ ଦେଲି। ଆଜ୍ଞା ପଲାଲେ, ତରସର ଗାଧେଇ ଗୁଧା ଦେଇଛେଁ, କପଡ଼ା ତ ପକେଇଛେଁ ତେଲେ ହେନ୍ତେ ହିଁ, ଆଉ ପେନ୍ ପୁନା ଛିନଲି। ଆଉ ଇହାଦେକା ଜଷ୍ଟ ଫ୍ରେଶ୍ ହେଲି, ପୂଜା ଟିକେ ଯାଉଛେ କରିଦେବି, ଆଉ ଫେର୍ ଖାନା ପିନା କର୍ମି ଆଉ କପଡ଼ା କାଚବି। ଇହାଦେକା ତ ବହୁତ ଲେଟ୍ ହେଇଗଲାନ ବି, ଟାଇମ୍ ହେଇଗଲାନ ଇହାଦେ 10 ବାଜିଗଲାନ ବି। ଆଉ ଯେନ୍ ଦିନ ଲେଟ୍ ଟିକେ ଉଠବାର୍ ଟିକେ ଲେଟ୍ ହେଇଗଲା କିନି, ସେଦିନ କାମ ବି ସବୁ ସକାଳୁ ପଡ଼ିଯାଏସି। ତ କାଁ କରବି? ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ବ୍ଲଗ୍ ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବୁନ୍, ଆଉ ଏନ୍ତା ନ୍ୟୁ ନ୍ୟୁ ଭିଡ଼ିଓ ଦେଖବାର୍ ଲାଗି ସବୁବେଲେ ନୋଟିଫିକେସନ୍ ମାନେ ପାଇଯିବେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ସକାଳୁ ତ ଏତେ କାମ ଥିଲା, ଆପଣମାନଙ୍କୁ ମୁଇଁ ଦେଖଉଥିଲି। ତ ଚାଲୁନ୍, ଫିର୍ କାମକେ ଷ୍ଟାର୍ଟ କର୍ମା।
ସୋ ଫ୍ରେଣ୍ଡସ୍, ଦେଖୁନ୍, ପୂଜା ପାଠଟା ସରିଗଲା ଫିଲହାଲ। ତାପରେ ଯେଉଁ ନାସ୍ତା ଟିକେ କରିଦେମା ଆଉ ତାପରେ ଫିର୍ କାମ କର୍ମା।
ଦେଖୁନ୍, ପୁରା ପାପଡ଼ କରି ବନେଇଛେ ରୁଟିଟା, ଆଉ ଏଟା ଗୁଡ଼ ଅଛେ। ତ ଚାଲୁନ୍, ମୁଇଁ ଖାଇଦେସି ପହେଲା, ବହୁତ ଭୋକ କଲାନ। ଟାଇମ୍ ଇହାଦେକା 10:30 ପାଖାପାଖି ହେଇଗଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ହେଦିନ ଭିଡ଼ିଓ ମୁଇଁ ଆଉ ନାଇଁ ବନେଇନ। ଏଇଟା ନେକ୍ସଟ ଦିନର ମର୍ଣ୍ଣିଂରୁ ସକାଳୁ ଭ୍ୟୁ ଏ। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଉଠିକରି ପହେଲା ମଶାରୀକେ ଫୋଲ୍ଡ କରୁଛେଁ। ଆଉ ମଶାରୀ ପଚରୁଥିଲେ କେତେ ଜଣ କେନୁ ଇଏ କରିଥିଲା ବୋଲି, ତ ଏଇଟା ଫ୍ଲିପକାର୍ଟରୁ ହିଁ ମଗା ହେଇଥିଲା ଆଉ ବହୁତ ବଢ଼ିଆ ସୁବିଧା ହଉଛେ। ଏ ମଶାରୀଟା କେନ କାଣା କହେସନ୍ କି ସେଟା କଟାକୁଟି ପିଟବାର୍ ଲାଗ୍ବାନି। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ବଢ଼ିଆ ସେ କେନ୍ତା ବଢ଼ିଆ ଫୋଲ୍ଡ ବି କରିଦଉଛେଁ, ଆଉ ତାମାନେ ଜାଗା ବି ଆବରେନି ଆଉ ଭଲ୍ ବି ଲାଗ୍ସି, ସବୁଆଡ଼େ ପୁରା ଫିଟ୍ ବି ହେସି ମଶାରୀଟା। ତ ଏଇଟା ଫ୍ଲିପକାର୍ଟରୁ ହିଁ ଅନା ହେଇଥିଲା। ତ ଜଣେ କିଏ ଗୋଟେ ପଚରୁଥିଲେ ବେଲେ ମୁଇଁ ତାଙ୍କର୍ ନାଁ ତ ଶୁନି କରବାର୍, ଲେକିନ୍ ହେଥିର ଲାଗି କହିଦେସି ବୋଲି ଭାବଲି। ତ ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ଲାଗ୍ସି ମଶାରୀଟା। ଆପଣମାନେ ବି ଚାହିଁଲେ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ତ ଦେଖୁନ୍, ମୁଇଁ ଏଇଟାକେ ଫୋଲ୍ଡ କରିଦଉଛେ ପହେଲା। ତାପରେ ଏଇଟା କିନି ମୁଇଁ ଘରେ ଟିକେ ଝାଡ଼ୁ ମାରୁଛେଁ। ଯେହେତୁ ଆମେ ହାଉସ୍ ୱାଇଫ୍ ହଉଁ, ତ ସକାଳୁ ସକାଳୁ ଉଠିଲେ ହିଁ ଝାଡ଼ୁ ମରା, ବର୍ତନ ମଜା ଆଉ ଘରର କାମ ଯେନ୍ଟାକି ସବୁ କିଛି, ତ ସବୁ କିଛି କରବାର୍ ପଡ଼୍ସି। ଆଉ ଜଣେ ହାଉସ୍ ୱାଇଫ୍ର କାମ ତ ହାଉସ୍ ୱାଇଫ୍ ହିଁ ଜାନ୍ବା କାଣା ହେଇଛି, ଲେକିନ୍ ଫିର୍ ବି ଲୋକ୍ ନି ବୁଝନ୍ କେଁ କାମ କରସୁ ବୋଲିକରି। ତ ଜାଣିପାରୁଥିବେ। ତ ଏଇଟା ଦେଖୁନ୍, ମୁଇଁ ଘର ଦ୍ୱାର ଟିକେ ସବୁ ସଫା କରିଦଉଛେ ଆଉ ତାପରେ ଫେର୍ ଗଧା ପୁଧା କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଟା ଟାଇମ୍ ହେଇଯାଇଥିଲା, 1 ବାଜିଥିଲାନ। ମୁଇଁ ଟିକେ ମୁଡ଼୍ ସଫା କଲି, ଗଧା ପୁଧା କଲି, ଆଉ ଏନ୍ତା ଭାଇ ଗୁଟେ ଆସିଗଲେ, ଫେର୍ ଆଜ୍ଞା ଗୁଟେ ଆସିଗଲେ ବୋଲେ ବସିକିରି କଥାବାର୍ତ୍ତା ହଉନ୍ ପୁରା ଟାଇମ୍ 1 ବାଜିଗଲା, 11 ବାଜିନ। ତ ଆଜ୍ଞା ଗଲେ ଟାଉନ୍ ଆଡ଼କେ, ଟିକେ କାଣା କାଣା ନେଇଗଲେ ସାମାନ, ଦୁକାନ ସାମାନ, ଆଉ ସେ ଭାଇ ସାଙ୍ଗେ। ଆଉ ମୁଇଁ ଏଇଟା ରନ୍ଧାବଢ଼ା କରୁ ତ ଜଲ୍ଦି ଖାଇମା ବୋଲି ଭାତ ଗୁଡ଼ା ତ ମୁଇଁ କେନ୍ତାରେ ଓହ୍ଲେଇ ଦେଇଥିଲି। ତ ଇଆଡ଼େ ଦେଖୁନ୍, ମୂଲା ଶାଗ୍ ଇଟା ବସେଇ ଦେଇଛେଁ, ଆଉ ସିଆଡ଼େ ମୁଇଁ ହେଇଟା ମୂଲା ଶାଗ୍କେ ପରଝିବି ଆଉ ଫେର୍ ଖଟା ବନାମି। ଆଉ ସାଙ୍ଗେ ସାଙ୍ଗେ ଏଟା ମୁଇଁ କିନି ଝୁଲେର୍ ଥିଲା, ତ ଝୁଲେର୍କେ ମୁଇଁ କାଟିକିରି ଭଜା ବନେଇ ଦେଇଛେଁ, ପଖାଳ ଭାତ ବନେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ବାଟି ସାରିଲିନ ମୁଗଫଲି ବେସାର ଟିକେ। ମୂଲା ଶାଗରେ ନି ଦେଲେ ଭଲ୍ ନାଇଁ ଲାଗେ। ତ କଢ଼େଇ ବସେଇଦେଲି, ତେଲ ସୋରିଷ ଦେଇଦେଲି। ଆଉ ଏଇଟା ଦେଖୁନ୍, ମୁଗଫଲି ବେସାର ଟିକେ ମୁଇଁ ବାଟିଛେଁ। ଆଉ ମୂଲା ଶାଗ ଇଆଡ଼େ ସିଝିଗଲାନ ଲଗଭଗ। ତ ମୁଗଫଲି ବେସାରକେ ସେନ ମୁଇଁ ଭାଜିଦେବି, ଟମାଟୋ ଗୋଟେ ଲଗାବି ଆଉ ମୂଲା ଶାଗ୍କେ ପରଜିଦେମି ଜଲ୍ଦି କଲା। ଆଉ ଦେଖୁନ୍, ଚେକ୍ ବି କରୁଥିଲି, ତ ହେଇଯାଇଥିଲାନ। ଆଉ ତାପରେ ଖଟା ଟିକେ ବି ଆଜ୍ଞା ନି ବନାଲେ ଭଲ୍ ନି ଲାଗ୍ବାର୍ ବୋଲସନ୍, ତ ହେଣ୍ଡୁଆ ଆଉ ପତାଲିର ଖଟା ଟିକେ ବି ବନେଇଦେମି। ତ ବହୁତ ଜଲ୍ଦି ଜଲ୍ଦି କାମ କରବାର୍କେ ପଡ଼ଲା, 1 ବାଜିଯାଇଥିଲାନ ଯେହେତୁ। ଆଉ ଥିବେ ଥିବେ କିନି କୁଦା ନର୍ଦା କାମ ହେଲା, ଅଥା ବି ଲାଗିଯାଏସି। କେନ୍ତା କରି ମୁଇଁ ମୋବାଇଲ୍ ଷ୍ଟାଣ୍ଡ ଦେଇଦେସି ବୋଲିକି, ଷ୍ଟାଣ୍ଡ କିନି, ସରି, ଷ୍ଟାଣ୍ଡରେ ମୋବାଇଲ୍କେ ଲଗେଇ ଦେଇକିରି କଲି, ନାହେଲେ ତ କିଛି ସୁଟ୍ ବି ନାଇଁ କରିପାରିଥିତି। ସୁଟ୍ କଲି କେନ୍ତା କରି। ତାପରେ ଆଜି ତ କିଛି ସୁଟ୍ ନାଇଁ କରବାର୍ କା ବୋଲିକିରି ରନ୍ଧାବଢ଼ା ଟିକେ ହେଲେ ସୁଟ୍ କରସି ବୋଲିକିରି ମୁଇଁ ଷ୍ଟାଣ୍ଡରେ ମୋବାଇଲ୍କେ ଥୋଇଦେନି। ଆଉ ଏଇଟା ଫିର୍ ରନ୍ଧାବଢ଼ା କଲି। ତ ନାହେଲେ ତ ଆଜି ବି କିଛି ଆପଣମାନଙ୍କର ସାଙ୍ଗେ ସେୟାର ବି କରି ନାଇଁ ପାରିଥିତି।
1 ବାଜି ଯାଇଥିଲା। 1 ବାଜି ଯାଇଥିଲା, ହରବର ହରବର ରାନ୍ଧି ଦେଇଛେ ସବୁ ଜିନିଷ।
ତାରପରେ ଫ୍ରେଣ୍ଡସ୍, ଖାନା ପିନା କଲୁ ଆର୍ ମୁଇଁ ସବୁକେ ଗଦେଇ ଦେଇଥିଲି ନ, ସବୁକେ ଗଦେଇ ଦେଇଥିଲି ପୁରା। ପନିପରିବା ବି ଅନା ହେଇଥିଲା ବି ରଖିଦେଇଥିଲି, ଭୁଜା ଭୁଜି କାଙ୍କଡ଼ା ଆଣିଥିଲେ ଆଜ୍ଞା, ସବୁ ରଖିଥିଲି, କିଛି ରଖି ନି ପାରିନ। ତ ଏଇଟା ମୁଇଁ ଟାଇମ୍ ହେଇଗଲାନ, 4 ବାଜିଲାନ, ଖାଇକରି ରେଷ୍ଟ କରିଥିଲି ଟିକେ। ଆଉ ହରବର ହରବର କାମ କରବାର୍ କଲେ ତ ଆଉ ନି କହନ, ବହୁତ ଟିକେ ତାର୍ ମାନେ ଇଏ ଲାଗିଯାଏସି। ତ ରେଷ୍ଟ କରିଥିଲି, ଶୁଇକରି ଉଠଲି, ଆଜ୍ଞା ପଲାଲେ, ବୈଷ୍ଣା ଯିବାର ଥିଲା ତାଙ୍କର, ପଲାଲେ। ଆଉ ଏଇଟା ଶୁଇକରି ଉଠିକିରି ଦେଖୁନ୍, ବର୍ତନ ଏଇଟା ସବୁ ଡାଲାକେ ପହିଲା ପେନ୍ ବହୁତ ଥିଲା ବୋଲେ ସଫା କରିଦେଲି। ଆଉ ବର୍ତନ ସବୁ ସଫା କରମି। ବର୍ତନ ସଫା କରିସାରିଲେ ଫିର୍ ଘର ଦୁଆର ଟିକେ ବି ବନ୍ଧାବାର ଅଛେ, ଆଉ ପନିପରିବା ବି ରଖବାର ଅଛେ, ସବୁ ରଖବି। ଆଉ ତାପରେ ଫିର୍ ମୁହଁ କାନ ଦେମି। ଆଉ ଏଇଟା ଦେଖୁନ୍, ପୁଣି ପୁଛିଥିନ ବୋଲେ ପେନ୍ ଟିକେ ଦେଇକରି ଫିର୍ ପୁଛିଦେଲି ବେସିନ୍ ପାଖ୍କେ। ଆଉ ଏଇଟା ଦେଖୁନ୍, ପହେଲା ଧୋଇ ଧୁଆ ସବୁ ସଫା କରିଦେମି, ଆଉ ତାପରେ ଫେର୍ ଫ୍ରେଶ୍ ହେମା।
So hello friends, hi, good evening, ସମସ୍ତଙ୍କୁ ଜୁହାର। ଆଜିକା ମୁଇଁ କିନି ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥିନ, ଜଷ୍ଟ ଆଜ ପୁରା କୁଦା ନର୍ଦା କାମ ହେଲା। ତ 1 ବାଜିଥିଲା ନା, ରନ୍ଧାବଢ଼ା ବି ସରିଥିଲ, ଆଉ ଆଜ୍ଞା ସାଙ୍ଗେ ଟିକେ ତୁ ତୁ ମେମେ ବି ହେଇଗଲା। ହେଇଥିର ଲାଗି 1 ବଜେ ରାନ୍ଧଲି, 1:30 ବଜେ ଖାଇଲୁ। ତାପରେ ଆଜି ସୁବ୍ରତ ଭାଇ ବି ଥିଲେ, ତ ସେ ବି ଖାଇଲେ। ଆଉ ଆଜ୍ଞା ସୁବ୍ରତ ଭାଇ ଯାଇଛନ୍, ଟିକେ ଯାଇଛନ୍ ଆମର କାଣା କହେସନ୍ କି ବୈଷ୍ଣା ଯାଇଛନ୍। ଆଉ ମୁଇଁ ଇହାଦେ ଦେଖୁନ୍, ସବୁ କାମ କରବାର ପଡ଼ିଥିଲା, ଖୁରିଗିନା ମାଜିଲି, ପନିପରିବା ଆଣିଥିଲି ଆଜ୍ଞା ରଖିଲି, କପଡ଼ା ଲତା ବି ଫୋଲ୍ଡ କଲି। କପଡ଼ା ଲତା ବହୁତ ବର୍ଷା ହଉଛି ଇହାଦେକା, ଉଲି ଆଣିଲି ଆର୍ ଘରେ ଟାଙ୍ଗି ଦେଇଛେ, ଶୁଖିନି ହେକା। କପଡ଼ା ଲତା ବି 1 ବଜେ ମୁଇଁ ଶୁଖେଇଛେ ବୋଲେ ଶୁଖବା କାଣା କି ଏତକା। ତ ଇହାଦେ ଫ୍ରେଶ୍ ହେଇଯାଇଛେ ଫିଲହାଲ। ଇହାଦେ ଫ୍ରେଶ୍ ଟିକେ ପିଇବି ଆଉ ୱାର୍କଆଉଟ୍ ଟିକେ କରିବି ବୋଲି ଭାବୁଛେଁ। ତ ଚାଲୁନ୍, ଆଜିର ବ୍ଲଗ୍ଟାକେ ସନ୍ଧ୍ୟାରେ ହିଁ ଷ୍ଟାର୍ଟ କର୍ମା। ରନ୍ଧାବଢ଼ା ଟିକେ ଜଷ୍ଟ ମୁଇଁ ସୁଟ୍ କରିଥିଲି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏତେ ଜଲ୍ଦି କଲି ଯେ ଆପଣମାନଙ୍କ ସାଙ୍ଗେ କଥା ବି ଟିକେ ହେଇ ନି ପାରିଲି। ତ ସାମ୍ନାସାମ୍ନି ଟିକେ କଥା ନି ହେଲେ ଭଲ୍ ବି ନି ଲାଗେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇହାଦେକା ଷ୍ଟାର୍ଟ କର୍ମା। ଆଉ ରାତି ଫେର୍ ଡିନର୍ କାଣା ବନଉଛେ ଦେଖମା। ଆଜ୍ଞା ବି କେତେବେଲେ ଆସିବି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଡେରି ନି କରୁନ, ଚାଲୁନ୍, ମୁଇଁ ପେନ୍ ଗରମ କରିଦେଇଛେ, ଯାଏସି ଆଫ୍ରେଶ୍ ଟିକେ ବନାବି, ଆଉ ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେବି।
ସୋ ଫ୍ରେଣ୍ଡସ୍, ଇଟା ହେଇଛେ ଟାଇମ୍ ରାତିର୍ 9:30। ଆଉ ଆଜ୍ଞା ଫୋନ୍ କଲେ ବେଲେ ମୁଇଁ ପାଖ ପାଖ ଆସିଲିନ ବେଲେ ମୁଇଁ ଇଟା ଟିକେ ଭଟ୍ଟାକେ ବାହାରିଥିନି। ଆଉ ସିନ୍ ଦେଖୁନ୍ ଭଟ୍ଟାର ପୁରା, ତାମାନେ ବେଙ୍ଗ ମାନେ ବି ଯେନ୍ ଗୋଗଉଥାନ୍ ଯେ କହୁନେନ, ଆଉ ପୁରା ସାଉଣ୍ଡ ଆସୁଥାଏ। ରାତିର ଭିଉ ଦେଖୁନ୍, କିଛି ଏନ୍ତା ଦିଶୁଛେ ଆଉ ବଢ଼ିଆ ଲାଗୁଥିଲା, ଲାଇଟ୍ ମାନେ ଜଲୁଥିଲା ଯେ। ତ ଆଜ୍ଞା ଆସିଲେ ଆଉ ମୁଇଁ ଆଉ କିଛି ବି ସୁଟ୍ ନାଇଁ କରିନ। ତ ବ୍ଲଗ୍କେ ଇନ ଏଣ୍ଡ କର୍ମା। ବ୍ଲଗ୍ କେନ୍ତା ଲାଗଲା ଯେ ବତାବେ କମେଣ୍ଟ ମାଧ୍ୟମରେ। ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ଆଉ ଟିକେ ସପୋର୍ଟ କରୁନ୍। ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ଦବେଇ ଦଉନ୍, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମାନେ ପାଇଯିବେ। ତ ଆଗକେ ବହୁତ ବହୁତ ବଢ଼ିଆ ଭିଡ଼ିଓ ମାନେ ଆସ୍ବା, ଆପଣମାନେ ନୋଟିଫିକେସନ୍ ମାନେ ଦବାଲେ ଯାଇ ଜାନବେ, ଆପଣମାନଙ୍କର ନୋଟିଫିକେସନ୍ ଯିବା। ତ ରହେଲି, ମିଲମା ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତ୍କି ଯାଇ ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ, ବାଏ ବାଏ।